ମହାମାରୀ କରୋନା ଭାଇରସ ଧୀରେ ଧୀରେ ଭାରତରେ କାୟା ବିସ୍ତାର କରିବାରେ ଲାଗିଛି। ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 81ରେ ପହଞ୍ଚି ଯାଇଛି। କରୋନାକୁ ନେଇ ଆରମ୍ଭ ହୋଇଯାଇଛି ଇମରଜେନ୍ସି। କରୋନାକୁ ଡରନା, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। 81 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ କର୍ଣ୍ଣାଟକରେ ଜଣେ ବୃଦ୍ଧ କରୋନାରେ ପ୍ରାଣ ହରାଇଛନ୍ତି। ଇଣ୍ଡିଆନ୍ କାଉନସିଲ୍ ଫର୍ ମେଡିକାଲ ରିସର୍ଚ୍ଚର ନିର୍ଦ୍ଦେଶକ ଡକ୍ଟର ରମନ ଆର୍ ଗଙ୍ଗାଖେଡକର କହିଛନ୍ତି, କରୋନା ସଂକ୍ରମଣରେ କର୍ଣ୍ଣାଟକରେ ପ୍ରଥମ ମୃତ୍ୟୁ ଘଟିଛି। ଏହା ଭିତରେ ଆକ୍ରାନ୍ତଙ୍କର ସଂଖ୍ୟା 81ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରେ 64 ଭାରତୀୟ ଏବଂ 17 ଜଣ ବିଦେଶୀ ନାଗରିକ ଅଛନ୍ତି। ଭାରତରେ ଥିବା 52ଟି ଲ୍ୟାବ୍ରେ 6700 କରୋନା ନମୁନା ପରୀକ୍ଷା କରାଯାଇଛି। ଖୁବ୍ ଶୀଘ୍ର ଲ୍ୟାବ୍ ସଂଖ୍ୟା 67କୁ ବୃଦ୍ଧି କରାଯିବ। ଆମେ ଦିନକୁ 10,000 ନମୁନା ପରୀକ୍ଷା କରିବାର କ୍ଷମତା ରଖିଛୁ। ଯଦି ଦରକାର ପଡ଼େ ଏହାକୁ 20,000 ମଧ୍ୟ କରାଯିବ। ବର୍ତ୍ତମାନ 1 ଲକ୍ଷ ଟେଷ୍ଟିଂ କିଟ୍ ବଣ୍ଟା ଯାଇଥିବା ବେଳେ ଆଉ 2 ଲକ୍ଷ କିଟ୍ ପାଇଁ ଅର୍ଡର ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲାଭ ଅଗ୍ରୱାଲା କହିଛନ୍ତି ଯେ ଭାରତରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଭାରତ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ସେହିପରି ବିଦେଶରେ ଫସିଥିବା ଭାରତୀୟଙ୍କୁ ମଧ୍ୟ ଉଦ୍ଧାର କରିବାକୁ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ 81 ଜଣ କରୋନା ରୋଗୀ ଭାରତରେ ଥିବାବେଳେ 4000 ଲୋକଙ୍କୁ ସନ୍ଦିଗ୍ଧ ତାଲିକାରେ ରଖାଯାଇଛି। କେରଳରେ 19 ଜଣ, କର୍ଣ୍ଣାଟକରେ 6 ଜଣ, ମହାରାଷ୍ଟ୍ରରେ 14 ଜଣ, ରାଜସ୍ଥାନରେ 3 ଜଣ, ହରିୟାଣାରେ 14 ଜଣ, ପଞ୍ଜାବରେ ଜଣେ, ଜାମ୍ମୁ କାଶ୍ମୀରରେ ଜଣେ, ଲଦାଖରେ 3 ଜଣ, ଦିଲ୍ଲୀରେ 6 ଜଣ, ଉତ୍ତରପ୍ରଦେଶରେ 11 ଜଣ, ତେଲେଙ୍ଗାନା, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ଜଣେ ଲେଖାଏଁ ରୋଗୀ ଅଛନ୍ତି। ଇରାନରେ ଫସିଥିବା 1199 ଭାରତୀୟଙ୍କର ନମୁନା ସଂଗ୍ରହ କରାଯାଇଛି। ସେମାନଙ୍କ ମଧ୍ୟରୁ 44 ଜଣଙ୍କୁ ଭାରତକୁ ଅଣାଯାଇଛି। କରୋନା ଭାଇରସ ସୃଷ୍ଟି ହୋଇଥିବା ରାଜ୍ୟଗୁଡ଼ିକରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଭାରତ ଏବଂ ବାଂଲାଦେଶ ସୀମାରେ ଚାଲୁଥିବା ବସ୍ ଏବଂ ଟ୍ରେନ୍ ସେବାକୁ ଏପ୍ରିଲ 15 ଯାଏଁ ସ୍ଥଗିତ ରଖାଯାଇଛି। ଅନ୍ୟପକ୍ଷରେ କରୋନା ଭାଇରସ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଜରୁରୀକାଳୀନ କ୍ୟାବିନେଟ୍ ବୈଠକ ବସିଥିଲା। ବୈଠକରେ ନିଷ୍ପତ୍ତି ଅନୁଯାୟୀ କେନ୍ଦ୍ରୀୟ ସ୍ୱାସ୍ଥ୍ୟ, ବୈଦେଶିକ ବ୍ୟାପାର, ବେସାମରିକ ବିମାନ ଚଳାଚଳ, ଅର୍ଥ ଏବଂ ବାଣିଜ୍ୟ ମନ୍ତ୍ରଣାଳୟ ଏଣିକି ପ୍ରତିଦିନ ପ୍ରେସମିଟ୍ କରି ଲୋକଙ୍କୁ ସତର୍କ କରିବାକୁ ନିଷ୍ପତ୍ତି ହୋଇଛି। ସେହିପରି ପ୍ରଧାନମନ୍ତ୍ରୀ ମୋଦି ପାକିସ୍ତାନ ସମେତ ସମସ୍ତ ସାର୍କ ଦେଶର ମୁଖିଆଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏଠାରେ ଆଲୋଚନା କରିବାକୁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ପୃଥିବୀରେ 12 ଲକ୍ଷ ଲୋକ କରୋନା ଭୂତାଣୁରେ ସଂକ୍ରମିତ। ଏହି 12 ଲକ୍ଷଙ୍କ ମଧ୍ୟରୁ 66,000 ରୋଗୀ ଭଲ ହୋଇ ଘରକୁ ଯାଇଥିବା ବେଳେ 3004 ଜଣ ରୋଗୀ ମୃତ୍ୟୁବରଣ କରିଛନ୍ତି। ବାକି ରୋଗୀମାନଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ ସୁଦ୍ଧା କରୋନାରେ ସଂକ୍ରମିତ ହୋଇଥିବା 100 ଭାଗରୁ ମାତ୍ର 3ରୁ 4 ଭାଗ ଲୋକ ମୃତ୍ୟୁବରଣ କରୁଥିବା ବେଳେ 96ରୁ 97% ଲୋକ ଭଲ ହୋଇ ଘରକୁ ଫେରୁଛନ୍ତି। ମୃତ୍ୟୁବରଣ କରୁଥିବା ଏହି 3ରୁ 4% ବ୍ୟକ୍ତିମାନଙ୍କର ବୟସ 50ରୁ ଉର୍ଦ୍ଧ୍ୱ। 50ରୁ କମ୍ ବୟସ୍କ ବ୍ୟକ୍ତିମାନେ ମୃତ୍ୟୁବରଣ କରିବାର ମାତ୍ରା 1%ରୁ ବି କମ୍। 50ରୁ ବେଶୀ ବୟସ୍କ ବ୍ୟକ୍ତିମାନଙ୍କର ପ୍ରତିରୋଧକ ଶକ୍ତି କମ୍ ଥିବାରୁ ମୃତ୍ୟୁହାର ଟିକେ ବେଶୀ। ଆପଣଙ୍କର ବୟସ ଯଦି 50ରୁ କମ୍, ତେବେ ଆପଣଙ୍କୁ କରୋନା ଭୂତାଣୁ ସଂକ୍ରମିତ ହେଲେ ଆପଣଙ୍କର ବଞ୍ଚିବାର ସମ୍ଭାବନା 99%। ଯଦି ବୟସ 50ରୁ ଅଧିକ, ତାହେଲେ ବଞ୍ଚିବାର ସମ୍ଭାବନା 97ରୁ 98%। ଏଣୁ କରୋନା ହେଲା ମାତ୍ରେ ଆପଣ ମରିଯିବେ, ଏହି ଭୟର ମାନସିକତାରୁ ବାହାରି ଆସନ୍ତୁ। ଏବେ ଭାରତରେ ପାଖାପାଖି 70ରୁ ଅଧିକ ନାଗରିକ ଏହି ଭୂତାଣୁରେ ଏବେ ସଂକ୍ରମିତ। ଏମାନଙ୍କ ମଧ୍ୟରୁ କାହାର ମୃତ୍ୟୁ ହୋଇନାହିଁ। କରୋନା ଭୂତାଣୁ ଭୟରେ ଲୋକେ ଆମିଷ ଖାଇବା ଛାଡ଼ିଦେଲେଣି। ଏହି ଭୂତାଣୁ ପଶୁମାନଙ୍କଠାରୁ ମଣିଷ ମଧ୍ୟକୁ ଆସିଛି ସତ, କିନ୍ତୁ 26 ଡିଗ୍ରୀରୁ ବେଶୀ ତାପମାନରେ ଏହି ଭୂତାଣୁ ବଞ୍ଚିପାରେ ନାହିଁ। ଚାଇନାରେ ଲୋକେ କଞ୍ଚା ମାଂସ କିମ୍ବା ଦରସିଝା ମାଂସ ଖାଉଥିବା ହେତୁ ଏହି ଭୂତାଣୁ ମଣିଷ ଦେହକୁ ଆସିଛି। କିନ୍ତୁ ଭାରତୀୟ ରୋଷେଇ ପ୍ରଣାଳୀ ଅନୁସାରେ ଆମେ ମାଂସକୁ 100 ଡିଗ୍ରୀରୁ ବେଶୀ ତାପମାତ୍ରାରେ ପାଖାପାଖି ଗୋଟିଏ ଘଣ୍ଟା ଉପରେ ରୋଷେଇ କଲା ପରେ ଖିଆଯାଏ। କୁକୁଡ଼ା, ଖାସି ଏବଂ ମାଛରେ ଏହି ଭୂତାଣୁ ରହିବାର ସମ୍ଭାବନା ବହୁତ କମ୍। ଯଦି ବି ରହେ, ମାଂସରୁ ତରକାରୀ ହେବା ଭିତରେ ଏହି ଭୂତାଣୁର ପୁରା ବଂଶ ବୁଡ଼ି ଯାଇଥିବ। ଭାରତୀୟମାନଙ୍କର ପରିପକ୍ୱ ରୋଷେଇ ଶୈଳୀ ଯୋଗୁଁ ଏଠି ରନ୍ଧାଯାଇଥିବା ମାଂସରୁ କୌଣସି ରୋଗର ସଂକ୍ରମଣ ହୁଏ ନାହିଁ। ଏପରିକି ବାର୍ଡ ଫ୍ଲୁ ହୋଇଥିବା କୁକୁଡ଼ାର ମାଂସକୁ ଯଦି 74 ଡିଗ୍ରୀରୁ ବେଶୀ ତାପମାନରେ ରୋଷେଇ କରି ଖିଆଯାଏ, ତାହେଲେ ବାର୍ଡ ଫ୍ଲୁ ହେବାର କୌଣସି ସମ୍ଭାବନା ନଥାଏ। କିନ୍ତୁ କଞ୍ଚା ମାଂସଠୁ ସାବଧାନ ରହିବା ନିହାତି ଜରୁରୀ। କଞ୍ଚା ମାଂସ ଛୁଇଁଲା ପରେ ହାତକୁ ଭଲ ଭାବରେ ସାବୁନରେ ଧୋଇ ପୋଛିବା ଆବଶ୍ୟକ। ଆଗକୁ ଖରାଦିନ ଆସୁଥିବାରୁ ଭାରତରେ ସାଧାରଣତଃ ତାପମାତ୍ରା 30 ଡିଗ୍ରୀରୁ ଅଧିକ ରହିବ। ତେଣୁ ଏଥିରେ ଭୂତାଣୁର ବଞ୍ଚିବା ଏବଂ ସଂକ୍ରମଣ ହେବାର ସମ୍ଭାବନା ବହୁତ କମ୍। କରୋନା ଭୂତାଣୁ ବହୁତ ଜଲ୍ଦି ବ୍ୟାପିଥାଏ, କିନ୍ତୁ ମୃତ୍ୟୁହାର ବହୁତ କମ୍, ଅର୍ଥାତ୍ ଏହା ମାରାତ୍ମକ ନୁହେଁ। ସଂକ୍ରମିତ ବ୍ୟକ୍ତିର ଲାଳ, ସିଙ୍ଘାଣି, ଛେପ ଯଦି ଆପଣଙ୍କର ଆଖି, ମୁହଁ, ନାକ ସଂସ୍ପର୍ଶରେ ଆସେ, ତାହେଲେ ଏହା ବ୍ୟାପିଥାଏ। ଏହି ଭୂତାଣୁ ଶରୀରର ଶ୍ୱାସତନ୍ତ୍ର ଅଥବା ଫୁସଫୁସ ଉପରେ ପ୍ରଭାବ ପକାଏ। ଏହି ଭୂତାଣୁ ନୂଆ ହୋଇଥିବାରୁ ଏଥିପାଇଁ କୌଣସି ଔଷଧ ନଥିଲେ ମଧ୍ୟ ଶ୍ୱାସରୋଗ ପାଇଁ ଉପଲବ୍ଧ ଚିକିତ୍ସା ମାଧ୍ୟମରେ ରୋଗୀମାନେ କିଛି ଦିନରେ ଠିକ୍ ହୋଇଯାଉଛନ୍ତି। 2009ରେ ନୂଆ ହୋଇ ଆସିଥିବା ସ୍ୱାଇନ୍ ଫ୍ଲୁର ମୃତ୍ୟୁହାର 11% ଥିବାବେଳେ 2002ରେ ଆସିଥିବା ସାରସ ଭୂତାଣୁରେ ମୃତ୍ୟୁ ପ୍ରତିଶତ 6% ଥିଲା। କିନ୍ତୁ କରୋନାରେ ମୃତ୍ୟୁହାର 3%ରୁ କମ୍ ହୋଇଥିଲେ ମଧ୍ୟ ଆଜି ଯେମିତି ହାହାକାର ମାତିଛି, ସେତେବେଳେ ସେମିତି ହାହାକାର ନଥିଲା। ଆଜି କରୋନା ଭୂତାଣୁ ଭୟରେ ରାସ୍ତାଘାଟ ସୁନସାନ, ସ୍କୁଲ ବନ୍ଦ, ସେୟାର ବଜାର ଖସି ଆସିଛି, ସବୁଆଡ଼େ ଭୟର ବାତାବରଣ। ଆଜିକାଲି ସୋସିଆଲ ମିଡିଆ, ହ୍ୱାଟ୍ସଆପ୍ ଜରିଆରେ ଖବରକୁ ବଢ଼େଇ ଚଢ଼େଇ ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରୁଛି। କେବେ ଭାରତରେ ମାସ୍କ କିମ୍ବା ହାତ ଧୁଆ ସାନିଟାଇଜର ଅଭାବ ନଥିଲା। ଭାରତକୁ କରୋନା ଭୂତାଣୁ ଆସୁ ଆସୁ ନଈ ନ ଦେଖୁଣୁ ନଙ୍ଗଳା ଭଳି ଲୋକମାନେ ମାସ୍କ ଏବଂ ସାନିଟାଇଜର କିଣିବାରେ ଲାଗିଲେ। ରାତି ଅଧରେ ମେଡିସିନ ଦୋକାନରୁ ମାସ୍କ ଆଉ ସାନିଟାଇଜର ଅନ୍ତର୍ଦ୍ଧାନ ହୋଇଗଲା। କଳା ବଜାରୀମାନେ ଏହାର ଫାଇଦା ନେଇ କଳା ବଜାରରେ ଏସବୁ 10ରୁ 15 ଗୁଣ ବେଶୀ ଦାମରେ ବିକ୍ରି କଲେ। 20 ଟଙ୍କାର ମାସ୍କ ଏବେ 200 ଟଙ୍କା, 50 ଟଙ୍କାର ସାନିଟାଇଜର ଏବେ 500 ଟଙ୍କା। କିନ୍ତୁ ଆପଣ ଯେକୌଣସି ପରିଷ୍କାର କପଡ଼ାକୁ ମୁହଁରେ ଦୁଇ ପରସ୍ତ ବାନ୍ଧିଲେ ତାହା ମାସ୍କ ଭଳି କାମ କରିବ ଏବଂ ଯେକୌଣସି ସାବୁନରେ ଭଲ ଭାବେ ହାତ ଧୋଇଦେଲେ ସାନିଟାଇଜର କୌଣସି ଆବଶ୍ୟକତା ନାହିଁ। ଏଣୁ କଳା ବଜାରରେ ଏହିସବୁ ଜିନିଷ କିଣିବାର କୌଣସି ଆବଶ୍ୟକତା ନାହିଁ। କରୋନାର କୋକୁଆ ଭୟ ଆଜି କୋଟି କୋଟି ଟଙ୍କାର କଳା ବଜାର ତିଆରି କରିବାରେ ସକ୍ଷମ ହୋଇଛି। କରୋନାକୁ ଭୟ ନ କରିବା ମାନେ ନୁହେଁ ଯେ ସାବଧାନ ନ ରହିବା। ସାବଧାନ ରହିବା ଆମର କର୍ତ୍ତବ୍ୟ। କାଶ ଛିଙ୍କ ହେଉଥିବା ବ୍ୟକ୍ତିମାନଙ୍କ ଠାରୁ ଦୂରେଇ ରହିବ। ନିଜେ କାଶ ଛିଙ୍କୁଥିଲେ ଘରେ ରହି ଡାକ୍ତରଙ୍କର ପରାମର୍ଶ କରିବ। ଘରେ ପହଞ୍ଚି ହାତ ମୁହଁ ସାବୁନରେ ଭଲ ଭାବେ ଧୋଇବା। ହାତକୁ ପାଟି, ନାକ ଏବଂ ମୁହଁରେ ନ ଲଗାଇବା। ବିଶେଷ ଦରକାର ନଥିଲେ ଦୂର ଜାଗାକୁ ଭ୍ରମଣ ନ କରିବା। ସରକାରଙ୍କ ଶ୍ୱାସରୋଗ ଜନିତ ଉପକରଣ ଏବଂ ଔଷଧ ବହୁ ପରିମାଣରେ ଏକାଠି କରି ରଖିବା ଆବଶ୍ୟକ। ଆଗକୁ ଏହାର ଆବଶ୍ୟକତା ପଡ଼ିପାରେ। ଏହି ଭୂତାଣୁ ଜନିତ ରୋଗର ଟୀକା ବା ଔଷଧ ଆଉ କିଛି ମାସ ଭିତରେ ଉପଲବ୍ଧ ହୋଇଯିବ। ସେତେଦିନ ପର୍ଯ୍ୟନ୍ତ ଏତିକି ସଂଯମ ପାଳନ କରି ଲୋକମାନଙ୍କୁ ଏ ଦିଗରେ ବୁଝାଇବା ନିହାତି ଜରୁରୀ। ସବୁଠାରୁ ବିଶେଷ ଉପଯୋଗୀ ହେଲା ସୋସିଆଲ ମିଡିଆ ଜରିଆରେ ଆସୁଥିବା ଗୁଜବରେ ବିଶ୍ୱାସ ନ କରି ସରକାର ଏବଂ ଡାକ୍ତରଙ୍କ ଉପରେ ବିଶ୍ୱାସ ରଖିବା। ଏତିକି ସାମାନ୍ୟ ଶୃଙ୍ଖଳା ଆମର କରୋନା ଉପରେ ଭୟ ନୁହେଁ, ବିଜୟ ଦିଗକୁ ନେଇଯିବ। ତେବେ ଦେଖିବାର କଥା, କରୋନା ଭୟ କେବେ ଦୂରେଇ ଯାଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।